ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ୟୁଜ୍ ଆୱାର ନଲେଜ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଘାତ ଓ ଘାତ ରାଶିର ଅଭ୍ୟାସ କାର୍ଯ୍ୟ 4.3। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆମର ଘାତ ରାଶି, ଘାତ ରାଶିର ଏକ ଅଂଶ ଯିଏକି ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ବୈଜ୍ଞାନିକ ପଦ୍ଧତିରେ ଆମେ କିପରି ଗୋଟେ ବଡ଼ ସଂଖ୍ୟାକୁ ଛୋଟ ଆକାରରେ ପଢ଼ିପାରିବା, ସେଇ ଜିନିଷ ଆଜି ଆମେ ଶିଖିବା। ଚାଲ ପିଲାମାନେ, ଆରମ୍ଭ କରିବା ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ଆରମ୍ଭ କରୁଛି, ଶୁଣିବା। 65ରେ 65,000 ଲେଖିଛି ପିଲେ। 65,000, 65,000କୁ ଆମେ ପଢ଼ୁଛେ 65,000। 65,000କୁ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିବା, ତାହେଲେ କିପରି ଲେଖିବା, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆମେମାନେ ଶିଖିବା। ତେଣୁ ଆକୁ ଆମେ ଯେତେବେଳେ ବୈଜ୍ଞାନିକ ପଦ୍ଧତିକି ଯିବା, ବୈଜ୍ଞାନିକ ପଦ୍ଧତିର ଏକ ସୂତ୍ରକୁ ମନେ ରଖିବା। ସେ ସୂତ୍ର ହେଉଛି A into 10 to the power n। ଏହି ସୂତ୍ର ଉପରେ ସମସ୍ତ ବୈଜ୍ଞାନିକ ପଦ୍ଧତିକୁ ଆମେ ଅବଲମ୍ବନ କରିବା। A into 10 to the power n। ଏଠି ମୁଁ କହିବାକୁ ଯିବି ଏ ହେଉଛି କ'ଣ? ଏ ହେଉଛି ମାଣ୍ଟିସା। ମାଣ୍ଟିସା 10 to the power n। N ହେଉଛି କ୍ୟାରେକ୍ଟରିଷ୍ଟିକ୍। ମାଣ୍ଟିସା A into 10 to the power n। N ହେଉଛି କ୍ୟାରେକ୍ଟରିଷ୍ଟିକ୍। ଏବଂ ଯେଉଁ ବୈଜ୍ଞାନିକ ପଦ୍ଧତିକି ଆମେ ଲେଖିବା, ସେ ଶେଷରେ A into 10 to the power n ମାଧ୍ୟମରେ ପ୍ରକାଶିତ ହେବ। ତେଣୁ ବର୍ତ୍ତମାନ ମୁଁ ଆରମ୍ଭ କରୁଛି 65,000। ଆକୁ A into 10 to the power n ମାଧ୍ୟମରେ ଆମେ ପ୍ରକାଶ କରିବା ପଦ୍ଧତିକୁ ଆମର ବୈଜ୍ଞାନିକ ପଦ୍ଧତି କୁହାଯାଏ। ଏବଂ ଯେଉଁ ରୂପରେ ଆମେ ତିଆରି କରିବା, ସେ ରୂପର ନାଁ ରହିବ ପ୍ରାମାଣିକ ରୂପ ବା ମାନକ ରୂପ। ଆରମ୍ଭ କରୁଛି। 65,000, 65 ଇଣ୍ଟୁ 1000। ପିଲେ ଜାଣିଲେ, 65,000 ଲେଖିବା ଯାହା, 65 ଇଣ୍ଟୁ 1000 ଲେଖିବା ବି ସେଇଆ। ତେଣୁ ଆମେ ତାପରେ କ'ଣ କରିବା? 65 ଆଗରୁ ଆମେ ପଢ଼ିଛେ ସୂଚକ ତତ୍ତ୍ୱ, ଯାହାକି ଘାତ ତତ୍ତ୍ୱ ଆମେ ପଢ଼ିଛେ। 1000, 1000 ହେଉଛି 10 to the power 3, 10ର 3 ଘାତକୁ ଯାହା, 1000 ସେୟା। ତେଣୁ ଆମର ମାନକ ରୂପ ହେଉଛି A into 10 to the power n। A ହେଲା ମାଣ୍ଟିସା ଏବଂ ମାଣ୍ଟିସାଟା କେତେ ଭିତରେ ରହିବ? ମାଣ୍ଟିସାର ମୂଲ୍ୟ ହେଉଛି 1 ଠାରୁ ଅଧିକ, ମାତ୍ର 9 ଠାରୁ ସାନ। 1 ଠାରୁ ଅଧିକ ଏବଂ 9 ଠାରୁ ସାନ ଭିତରେ ଆମର ଏ ଯିଏକି ମାଣ୍ଟିସା ରହିବ। କିନ୍ତୁ ଏଠି ମାଣ୍ଟିସା ଯଦି ଆମେ କରିବା, 65 ହେଇଯାଉଛି। ତେଣୁ 65 ମାଣ୍ଟିସା ହେଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ମାଣ୍ଟିସା ରଖିବା 6, ଏଇଠି 6.5 ହେଲେ ଏ 1 ଠାରୁ ଅଧିକ ଏବଂ 9 ଠାରୁ କମ୍ ହେବ। ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଆମେ 65 ବିଭକ୍ତକ 10 into 10 into 10 to the power 3। ଅର୍ଥାତ୍ ମୁଁ 10 ହରିଲି ଏବଂ 10 ଗୁଣିଲି, ତା ଅର୍ଥ ମୁଁ କିଛି କଲି ନାହିଁ। କିଛି କଲି ନାହିଁ ଅର୍ଥ କ'ଣ? କାହିଁକି ତାହେଲେ କଲି ନା, ଆକୁ ମାଣ୍ଟିସା ରୂପକୁ ନେବା ପାଇଁ। ମାଣ୍ଟିସା ହେଉଛି ଆମର କ'ଣ? 1 ଠାରୁ ଅଧିକ, ମାତ୍ର 10 ଠାରୁ ସାନ ହେବା ଦରକାର।
ତେଣୁ ବର୍ତ୍ତମାନ 65 ବିଭକ୍ତକ 10କୁ ଆମେ ଯଦି ଦଶମିକ ଭଗ୍ନାଂଶରେ ପ୍ରକାଶ କରିବା, 6.5 into 10 to the power 1 into 10 to the power 3। ଯେତେବେଳେ ଆମେ ଦେଖିବା କ'ଣ, ଏଠି ଦେଖିବା ସୂତ୍ର ପଡ଼ିଲା, ଆଧାର ସମାନ ଥାଇ ଗୁଣନ କ୍ରିୟା ବେଳେ ଘାତ ମିଶିଯାଏ। ତେଣୁ 10 to the power 1 plus 3 is equal to 6.5 into 10 to the power 4। ବର୍ତ୍ତମାନ ଆମେ ଉତ୍ତର ପାଖରେ ପହଞ୍ଚି ଆସିଛେ ଏବଂ ଦେଖନ୍ତୁ, ଆମର ମାଣ୍ଟିସା ହେଉଛି, ଆମ ସୂତ୍ର କ'ଣ? A into 10 to the power n। A ଦେଖନ୍ତୁ, 6.5 into 10 to the power n। N ହେଲା ଆମର କ୍ୟାରେକ୍ଟରିଷ୍ଟିକ୍ ଏବଂ ମାଣ୍ଟିସା ହେଲା 6.5। ବର୍ତ୍ତମାନ 65,000କୁ ଆମେ ମାନକ ରୂପ ବା ପ୍ରାମାଣିକ ରୂପରେ ପ୍ରକାଶ କରି ସାରିଛେ। ପିଲାମାନେ, ତାପରେ ଆମେ ଆଉ ଗୋଟିଏ ଉଦାହରଣକୁ ବର୍ତ୍ତମାନ ଦେଖିବା। ଲେଖୁଛି, ପ୍ରଶ୍ନ ଲେଖୁଛି। ଦେଖିଲେ, ପ୍ରଶ୍ନ ଲେଖୁଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 3 ନିୟୁତ 4 ଲକ୍ଷ 3 ବା
30,000।
3 ଅୟୁତ। ବର୍ତ୍ତମାନ ସଂଖ୍ୟାଟି ଏକ ବଡ଼ ସଂଖ୍ୟାଟିଏ ଲେଖିଛି। ଆକୁ ଆମେ ସେଇ ଏକା ବୈଜ୍ଞାନିକ ପଦ୍ଧତିରେ ଲେଖିବା। ବର୍ତ୍ତମାନ ଦେଖିବା ସଂଖ୍ୟାଟି କେତେ ଲେଖା ହେଇଛି। 3 4 3ରେ କେତୋଟି ଶୂନ ଦିଆହେଇଛି ଦେଖିବା। ଚାରୋଟି ଶୂନ ଦିଆହେଇଛି। ଚାରୋଟି ଶୂନ ପରିବର୍ତ୍ତେ ଆମେ ଲେଖିପାରିବା ଇଣ୍ଟୁ ଇଣ୍ଟୁ ଏକରେ ଚାରୋଟି ଶୂନ, ଏକ, ଦଶ, ଶହ, ହଜାର, ଅୟୁତ, ଏକ ଅୟୁତ। 343 ଗୁଣନ ଏକ ଅୟୁତ କହିବା ଯାହା, 343 ଅୟୁତ କହିବା ସେୟା। ତେଣୁ ବର୍ତ୍ତମାନ ଆକୁ ଆମେ 343 ଗୁଣନ ଏକ ଅୟୁତ, ତେଣୁ 343 ଗୁଣନ ଏକ ଅୟୁତକୁ ଆମେ ସୂଚକ ତତ୍ତ୍ୱରେ ବା ଘାତ ତତ୍ତ୍ୱରେ ପ୍ରକାଶ କଲେ 10 to the power 4। ଏକରେ ଯେତୋଟି ଶୂନ ଥିବ, 10ର ସେତିକି ଘାତ ହେବ। ବର୍ତ୍ତମାନ ଆମେ ଦେଖିବା ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ କରିବାର ରୂପ। ମୁଁ କହିଥିଲି ଆପଣମାନଙ୍କୁ ଯେ A into 10 to the power n। ବର୍ତ୍ତମାନ ଏ ତମର କେତେ ରହୁଛି ପିଲେ? 343। ଏ 343 ରହିବ ନାହିଁ, ଯେହେତୁ ଏ ମାଣ୍ଟିସା, ମାଣ୍ଟିସା ଏକ ଠାରୁ ଅଧିକ ମାତ୍ର 10 ଠାରୁ ସାନ ହେବା ଦରକାର। ତେଣୁ 3.43 ହେବ। 3.43 ମାନେ ତିନି ପରେ ଦୁଇଟି ଅଙ୍କ ରହିବାରୁ ଆମେ 343କୁ ଏକରେ ଦୁଇଟି ଶୂନ ଦ୍ୱାରା ହରି ପୁଣି ଏକରେ ଦୁଇଟି ଶୂନ ଦ୍ୱାରା ଗୁଣିଲି, into 10 to the power 4। ତା ଅର୍ଥ 100 ହରିଲି, 100 ଗୁଣିଲି। ତା ଅର୍ଥ ଗାଣିତିକ ପ୍ରକାଶରେ ମୁଁ କିଛି କଲି ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବା, 343 ବିଭକ୍ତକ 100, 343 ବିଭକ୍ତକ 100। ଯେହେତୁ ଏ ଏକ ଭଗ୍ନାଂଶ, ଭଗ୍ନାଂଶକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କରିପାରିବା। ଏକରେ ଦୁଇଟି ଶୂନ ଥିବାରୁ ଏ ଡାହାଣ ପାଖରୁ ଦୁଇଟି ସଂଖ୍ୟା ପରେ ବା ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ସ୍ଥାପନ। 3.43 ଇଣ୍ଟୁ 100, 100 ବଦଳରେ 10 to the power 2 ବା 10 square into 10 to the power 4। ବର୍ତ୍ତମାନ 3.43 ଇଣ୍ଟୁ ଦେଖିବା, ଆଧାର ସମାନ ଥାଇ ଗୁଣନ କ୍ରିୟା ବେଳେ ଘାତ ମିଶିଯାଏ। ତେଣୁ 10 to the power 2 plus 4 equal 3.43 into 10 to the power 6। ବର୍ତ୍ତମାନ ଆମର ମାନକ ରୂପରେ ପ୍ରକାଶ ହେଇ ସାରିଛି, 3.43 into 10 to the power 6। ଦେଖିବା, ଆମର ମାନକ ରୂପର ରୂପ ହେଉଛି a into 10 to the power n। ଦେଖନ୍ତୁ, a into 10 to the power n ରୂପରେ ସେ ଅବସ୍ଥାପିତ ହେଲା। ତେଣୁ ବର୍ତ୍ତମାନ ଗୋଟେ ସଂଖ୍ୟାରୁ ଆମେ ତାକୁ ନେବା କୋଉଠିକି? ସଂଖ୍ୟାରୁ ପ୍ରାମାଣିକ ରୂପକୁ ନେବା। ସଂଖ୍ୟାରୁ ପ୍ରାମାଣିକ ରୂପକୁ ନେବା। ଗୋଟେ ସଂଖ୍ୟା ଲେଖୁଛି, ଯାହାକି ଆଲୋକର ବେଗ ସେକେଣ୍ଡ ପ୍ରତି, ଆଲୋକର ବେଗ ସେକେଣ୍ଡ ପ୍ରତି, ଆଲୋକର ବେଗ ସେକେଣ୍ଡ ପ୍ରତି 0 0 0 0 0 0। ଆଲୋକର ବେଗ ସେକେଣ୍ଡ ପ୍ରତି 3ରେ କେତୋଟି ଶୂନ ପିଲେ? 3ରେ 8ଟି ଶୂନ। ଆଲୋକର ବେଗ ସେକେଣ୍ଡ ପ୍ରତି। ଏତେ ବଡ଼ ଗୋଟେ ସଂଖ୍ୟାକୁ ଆମେମାନେ ମନେ ରଖିବା ପିଲେ ଟିକେ କଷ୍ଟକର। ତେଣୁ ଏ ସଂଖ୍ୟାକୁ ଆମେ ଯଦି ତାକୁ କ'ଣ କରିବା, ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାହେଲେ ଆମକୁ ମନେ ରଖିବାକୁ ସହଜ ହେବ। ତେଣୁ ଆକୁ ଆମେ ପ୍ରାମାଣିକ ରୂପକୁ ନେବା। ଦେଖିବା ପିଲେ କ'ଣ ଅଛି। 3 ଇଣ୍ଟୁ 1, 3ରେ କେତୋଟି ଶୂନ ଅଛି? 8ଟି ଶୂନ ଅଛି। ତେଣୁ 3 ଗୁଣନ 1ରେ 8ଟି ଶୂନ ଦେବା ପିଲେ। 3 3 6 7 8, 3 3 6 7 8, 3 3 6 7 8। ତେଣୁ 3 ଇଣ୍ଟୁ 1ରେ 8ଟି ଶୂନ ଦେବା। ତାହେଲେ ଦେଖିବା, 3 ଇଣ୍ଟୁ 1ରେ 8ଟି ଶୂନ ଦେବା, ଯାହା ଘାତାଙ୍କ ରୂପରେ ପ୍ରକାଶ କଲେ 10 ଟୁ the power 8। ବର୍ତ୍ତମାନ ଦେଖିବା ଆମର ପ୍ରାମାଣିକ ରୂପର ସୂତ୍ର କ'ଣ ବା ରୂପ କ'ଣ? A into 10 to the power n। ଦେଖନ୍ତୁ, ବର୍ତ୍ତମାନ a into 10 to the power n ରୂପରେ ପ୍ରକାଶ ହୋଇ ସାରିଛି। ତେଣୁ ଆଲୋକର ବେଗ ସେକେଣ୍ଡ ପ୍ରତିକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରି ସାରିଛେ। ଆମେ ଶିଖିଲେ ଯେ କୌଣସି ଏକ ବଡ଼ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ। ଏଥର ଆମେ ଶିଖିବା ପ୍ରାମାଣିକ ରୂପରୁ କୌଣସି ସଂଖ୍ୟାକୁ ରୂପାନ୍ତରିତ କରିବା। ଏକାଟା ଦେଖିବା, ସଂଖ୍ୟାରୁ ଆମେ କୋଉଠିକି ଆସିଛେ? ପ୍ରାମାଣିକ ରୂପକୁ ଆସିଛେ। ବର୍ତ୍ତମାନ ପ୍ରାମାଣିକ ରୂପରୁ ପୁଣି ସେଇ ସଂଖ୍ୟା ପାଖରେ ଯାଇ ପହଞ୍ଚିବା। ଦେଖନ୍ତୁ ପିଲାମାନେ, ମୁଁ ବର୍ତ୍ତମାନ ଗୋଟିଏ ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଉଛି। 9.8 into 10 to the power 4 ଲେଖିଲି। ବର୍ତ୍ତମାନ ଇଏ କେଉଁ ରୂପରେ ଅଛି ସମସ୍ତେ ଆମେ ଜାଣିପାରିବା, a into 10 to the power n, ଯାହାକି ଆମ ପ୍ରାମାଣିକ ରୂପ। ପ୍ରାମାଣିକ ରୂପର ରୂପ ହେଉଛି, ଆମେ ଆଗରୁ ପଢ଼ିଛେ ଯେ a into 10 to the power n, a into 10 to the power n ରୂପରେ ସେ ଅଛି, ମାନେ ପ୍ରାମାଣିକ ରୂପରେ ଅଛି। ଆକୁ ଆମେ କେଉଁ ରୂପରେ ପ୍ରକାଶ କରିବା? ସଂଖ୍ୟା ରୂପ, ସଂଖ୍ୟା ପାଖକୁ ଆମେ ଯିବା ବା ସଂଖ୍ୟାଟିକୁ ଆମେ ଲେଖିବା। ଦେଖ, ଆରମ୍ଭ କଲି, 9.8 into 10 to the power 4। 10 to the power 4ର ମୂଲ୍ୟ ପିଲେ କେତେ ନା ଏକରେ ଆମେ ସମସ୍ତେ କହିପାରିବା ଏକରେ ଚାରୋଟି ଶୂନ। 10 ଟୁ the power 4ର ଅର୍ଥ ହେଉଛି ଏକରେ ଚାରୋଟି ଶୂନ। ବର୍ତ୍ତମାନ ଜାଣିଲେ। ତାପରେ ପିଲେ ଆମେ ଜାଣିମା 9.8 ଇଣ୍ଟୁ ଏକରେ ଚାରିଟି ଶୂନ ବା ଏକ, ଦଶ, ଶହ, ହଜାର, ଅୟୁତ। ଠିକ ହେଲା। ଦେଖିବା ପିଲେ, ବର୍ତ୍ତମାନ 9.8 ଏକ ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶକୁ ଆମେ ଏକରେ ଚାରୋଟି ଶୂନ ଦ୍ୱାରା ଗୁଣନ କରିଛେ। ଠିକ ହେଲା। ତେଣୁ ଆମେ ଗୁଣନ ଆମେ ଜାଣିଛେ ପିଲାମାନେ, ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣିବା। ଆମେ ସମସ୍ତେ ଡ୍ୟାନ୍ସ ଶିଖିଛେ ପିଲାମାନେ। ଆମେ ସମସ୍ତେ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି। କେହି କେହି ଡିସ୍କୋ ଡ୍ୟାନ୍ସ କରନ୍ତି, ବିଭିନ୍ନ ପ୍ରକାର ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ କଲା ବେଳେ ଆମକୁ ଗୋଟେ ମଜା ଲାଗେ। ତେଣୁ ଗଣିତ ମଧ୍ୟ ଆମେ ଜାଣିଛେ ଯେ ଆମେ ଭାବୁଛେ ସମସ୍ତେ ଆମେ ପିଲାମାନେ ସବୁ ଡ୍ୟାନ୍ସ କରନ୍ତି, କିନ୍ତୁ ନାଇଁ ପିଲେ। ଆମେ ପିଲାମାନେ ଯେମିତି ଡ୍ୟାନ୍ସ କରନ୍ତି, ବେଳେ ବେଳେ ଗଣିତ ମଧ୍ୟ ଖୁସିରେ ସେ ମଧ୍ୟ ଡ୍ୟାନ୍ସ କରେ। ସେ ମଧ୍ୟ ଯେତେବେଳେ ତାକୁ ଖୁସି ଲାଗେ, ସେ ବି ଡ୍ୟାନ୍ସ କରେ। କ'ଣ ସେ ଡ୍ୟାନ୍ସ କରେ? ଗଣିତର ଗୋଟେ ଡ୍ୟାନ୍ସ ଅଛି ପିଲେ, ଜାଣିମା। ସେ କେତେବେଳେ ଡ୍ୟାନ୍ସ କରେ? ଯେମିତି କଳା ମେଘ ଦେଖି ନାଚେ ମୟୂର, ଆକାଶରେ ମେଘ ଦେଖିଲେ ମୟୂର ଯେମିତି ନାଚ କରେ, ସେମିତି ଗଣିତ ବା ଆମର ଏଇ ଗଣିତ କଥା କହୁଛି, ସେ ମଧ୍ୟ ଡ୍ୟାନ୍ସ କରେ। କେତେବେଳେ? ଦଶମିକ ଭଗ୍ନାଂଶକୁ ଦେଖିଲେ ସେ ଡ୍ୟାନ୍ସ କରେ। କେତେବେଳେ ଡ୍ୟାନ୍ସ କରୁଛି, କେମିତି ଡ୍ୟାନ୍ସ କରୁଛି ଦେଖିବା।
ସେ ଦୁଇ ପ୍ରକାର ଡ୍ୟାନ୍ସ କରେ, ଗୋଟେ ବ୍ୟାକୱାର୍ଡ ଡ୍ୟାନ୍ସ କରେ ଆଉ ଗୋଟେ ଫରୱାର୍ଡ ଡ୍ୟାନ୍ସ କରେ। ତେଣୁ ତା ଡ୍ୟାନ୍ସର ନାଁ ପିଲା ଆମେ ମନେ ରଖିଲେ backward and forward, backward and forward, forward dance. ଏଇ ଡ୍ୟାନ୍ସ ଆଜି ଦେଖିବା। ଦଶମିକ ଭଗ୍ନାଂଶ କେମିତି ବ୍ୟାକୱାର୍ଡ ଡ୍ୟାନ୍ସ କରୁଛି, ବେଳେ ବେଳେ ଫରୱାର୍ଡ ଡ୍ୟାନ୍ସ କରୁଛି। ଫରୱାର୍ଡ ଡ୍ୟାନ୍ସ କରିବ। ବର୍ତ୍ତମାନ ଦେଖିବା ଦଶମିକ ଭଗ୍ନାଂଶର ଗୁଣନ ଅଛି ଏବଂ କାହା ସହିତ ଗୁଣନ କରୁଛେ? ଶୂନ୍ୟାନ୍ତ ଗୁଣନ ସହିତ, ଯିଏକି ଆମେ କହୁଛେ, ଆମେ କ'ଣ କହୁଛେ? ଏକରେ କେତୋଟି ଶୂନ ଅଛି? ଚାରୋଟି ଶୂନ। ଯେତେବେଳେ ଗୁଣନ କରିବା ଆମେ, ସେତେବେଳେ କେମିତି ସେ ଡ୍ୟାନ୍ସ କରୁଛି। ଦଶମିକ ଭଗ୍ନାଂଶ ଯେତେବେଳେ କୌଣସି ଶୂନ୍ୟାନ୍ତ ସଂଖ୍ୟା ସହିତ ବା ଆଧାର ସଂଖ୍ୟା ସହିତ ଗୁଣନ ହୁଏ, ଆଧାର ସଂଖ୍ୟା କାହାକୁ କୁହାଯାଏ? 10ର ଘାତ ରାଶିକୁ ଆଧାର କୁହାଯାଏ। 10ର ଘାତ ରାଶି କିଏ ନା 10, 100, 1000, ଅୟୁତ, ଏମିତି ଗୋଟିଏ ଗୋଟିଏ ଶୂନ ବଢ଼େଇ ବଢ଼େଇ ଚାଲିଲେ ସିଏ ହୁଏ 10ର ଘାତ ରାଶି ବା ଯାହାକୁ ଆମେ ଆଧାର ବୋଲି କହିଥାଉ। ତେଣୁ ସେ ଆଧାର ସହିତ ଯେତେବେଳେ ଦଶମିକ ଭଗ୍ନାଂଶର ଗୁଣନ ହୁଏ, ସେ କଳା ମେଘ ଦେଖି ମୟୂର ନାଚ କଲା ଭଳିଆ ସେ ମଧ୍ୟ ଡ୍ୟାନ୍ସ ବନାଏ। କ'ଣ ଡ୍ୟାନ୍ସ କରିବ ପିଲେ ଏଠି? ସେ ଏଠି ଫରୱାର୍ଡ ଡ୍ୟାନ୍ସ କରିବ। ଫରୱାର୍ଡ କହିଲେ ଆଗକୁ ଡ୍ୟାନ୍ସ କରିବ। କେମିତି ଆଗକୁ ଡ୍ୟାନ୍ସ କରିବ? କେତେ ଡ୍ୟାନ୍ସ କରିବ? ଏକରେ ଯେତୋଟି ଶୂନ ଥିବ, ଦଶମିକ ପରେ ସେତୋଟି ଅଙ୍କ ସିଏ ଆଗକୁ ଡ୍ୟାନ୍ସ ବନେଇବ। ଅର୍ଥାତ୍ 9 8। ଦେଖ, ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, କିନ୍ତୁ କେତେଟା ସ୍ଥାନ ସେ ଡ୍ୟାନ୍ସ କରିବ? ଚାରିଟି ସ୍ଥାନ। ତେଣୁ ଆଉ 1, 2, 3, 4, ଦଶମିକ। ଦେଖିବା ପିଲେ, ଦଶମିକ ଶେଷରେ ରହିଲା। ତେଣୁ ଏ ବର୍ତ୍ତମାନ ହେଇଗଲା ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କୋଉ ସଂଖ୍ୟାରୁ, ଆମେ ପ୍ରାମାଣିକ ରୂପରୁ ବର୍ତ୍ତମାନ କୋଉଠିକି ଆଣିଲେ? ସଂଖ୍ୟାକୁ ଆଣିପାରିଲେ। ଜାଣିପାରିଲେ ପିଲେ? ତେଣୁ ଏ ଥିଲା ପ୍ରାମାଣିକ ରୂପରୁ ସଂଖ୍ୟାକୁ ଆଣିବା, ଏ ଥିଲା ସଂଖ୍ୟାରୁ ପ୍ରାମାଣିକ ରୂପକୁ ଆଣିବାର ପରିବର୍ତ୍ତନ।